ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ମୁଁ ପ୍ରଶ୍ନ ଆରମ୍ଭ କରିଦେଉଛି। ଦେଖନ୍ତୁ, କେଉଁଟି କୃଦନ୍ତ ପଦ? ତାହା କବ କବ ହୋଇଛି, ତାହା ମିଷ୍ଟେକ୍ ହୋଇଛି। ଦେଖନ୍ତୁ, କୃଦନ୍ତ ପଦ କୃ ହେବ, ଏହା କୃ ହେବ କଥା, କୃ ହେବା କଥା, କୃଦନ୍ତ ପଦ। ଯାହାର ଅପସନ୍ ଏରେ ଅଛି ଶାରୀରିକ, ଅପସନ୍ ବିରେ ଅଛି ବାର୍ଷିକ, ଅପସନ୍ ସିରେ ଅଛି ହରଣ, ଅପସନ୍ ଡିରେ ଅଛି ମାନସିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରଣ। ହରଣ ଗୋଟିଏ କୃଦନ୍ତ ପଦ। ନେକ୍ସଟ ପ୍ରଶ୍ନ, ଅଭାବ, ବାହାର, ନିଶ୍ଚୟ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୋଇଥାଏ? ଯାହାର ଅପସନ୍ ଏ ଅଛି ଅତି, ଅପସନ୍ ବି ଅଛି ନିର, ଅପସନ୍ ସି ଅଛି ଉତ୍, ଅପସନ୍ ଡି ଅଛି ଦୂର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଛି ନିର। ନେକ୍ସଟ ପ୍ରଶ୍ନ, ନାଁ ରଖିବା ଏହା କି ପ୍ରକାର ରୂଢ଼ି? ଯାହାର ଅପସନ୍ ଏ କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ବି ତୁଳନାତ୍ମକ ରୂଢ଼ି, ଅପସନ୍ ସି କ୍ରିୟାହୀନ ରୂଢ଼ି, ଅପସନ୍ ଡି ଏଥିମଧ୍ୟରୁ କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ପ୍ରଶ୍ନ, ନିମିଲନ ଶବ୍ଦର ବିପରୀତ ଶବ୍ଦ ଲେଖ। ନିମିଲନର ବିପରୀତ ଶବ୍ଦ, ଯାହାର ଅପସନ୍ ଏ ଦେଖନ୍ତୁ ଅମିଲନ, ଅପସନ୍ ବି ଉନ୍ମିଲନ, ଅପସନ୍ ସି ମିଲନ, ଅପସନ୍ ଡି ମିଲନ। ଅପସନ୍ ସି ଏବଂ ଡିରେ ହର୍ଷଇ ଏବଂ ଦୀର୍ଘଇ ଲାଗିଛି। ଦେଖନ୍ତୁ, ଯାହାର ସଠିକ୍ ଉତ୍ତର ହେବ କ'ଣ ହେବ? ଯାହାର ସଠିକ୍ ଉତ୍ତର ହେବ ଅପସନ୍ ବି ଉନ୍ମିଲନ। ନେକ୍ସଟ ପ୍ରଶ୍ନ, ଶିବ, ମୟୂର, ଖଞ୍ଜନ ପକ୍ଷୀ ଭଳି ନାନା ଅର୍ଥବୋଧକ, ନାନାର୍ଥବୋଧକ, ଯାହା ନାନା ଅର୍ଥ ହେବ, ନାନାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ଯାହାର ଅପସନ୍ ଏ ଶିତିକଣ୍ଠ, ଅପସନ୍ ବି କାଳକଣ୍ଠ, ଅପସନ୍ ସି କଳକଣ୍ଠ, ଅପସନ୍ ଡି ଏକାକ୍ଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଳକଣ୍ଠ। ନେକ୍ସଟ ପ୍ରଶ୍ନ, ସୁଦର୍ଶନ ଶବ୍ଦର ସୁପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ଅନାଶାୟ, ଅପସନ୍ ବି ସୁନ୍ଦର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ସହଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁନ୍ଦର ଅର୍ଥରେ ବ୍ୟବହୃତ ହୋଇଛି। ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଯାହାର ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ନ ଦେଖିଲା ଔ ଛଫଡ଼ା, ଅପସନ୍ ସି ଓଲିଆରୁ ପଡ଼ି ଗଜା, ଅପସନ୍ ଡି ଅସିଆ କାଲର ମସିହା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅସିଆ କାଲର ମସିହା ହେବ। ନେକ୍ସଟ ପ୍ରଶ୍ନ, କେଉଁଟି ତଦ୍ଧିତ ପଦ? ତଦ୍ଧିତ ପଦ କେଉଁଟି? ଯାହାର ଅପସନ୍ ଏ ଉଠାଣ, ଅପସନ୍ ବି ପାଗଲାମି, ଅପସନ୍ ସି ବୈଧି, ଅପସନ୍ ଡି ଖେଲାଲି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଗଲାମି। ନେକ୍ସଟ ପ୍ରଶ୍ନ, ଯେଉଁ ଶବ୍ଦ ତାର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଜଟିଳ, ଅପସନ୍ ବି ଯୌଗିକ, ଅପସନ୍ ସି ଯୋଗରୂଢ଼, ଅପସନ୍ ଡି ରୂଢ଼ି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୌଗିକ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ପ୍ର, ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ଆସିଲେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଅଛି ପ୍ରତ୍ୟୟ, ଅପସନ୍ ବି ଅଛି ଉପସର୍ଗ, ଅପସନ୍ ସି ଅଛି ସନ୍ଧି, ଅପସନ୍ ଡି ଅଛି କ୍ରିୟା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପସର୍ଗ। କେଉଁଟି ବଣର ପ୍ରତିଶବ୍ଦ ଚିହ୍ନାଅ? ବଣର ପ୍ରତିଶବ୍ଦ କେଉଁଟି? ଯାହାର ଅପସନ୍ ଏ ଅଟବୀ, ଅପସନ୍ ବି ବେଦଗର୍ଭୀ, ଅପସନ୍ ସି ସରିତପତି, ଅପସନ୍ ଡି ଜଗତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଟବୀ। ଅବଶ୍ୟ ତୁମକୁ ଏହା କରିବାକୁ ହେବ ରେଖାଙ୍କିତ ପଦଟି କେଉଁ ପଦର ଅନ୍ତର୍ଭୁକ୍ତ? ଯାହାର ଅପସନ୍ ଏ ବାକ୍ୟାର୍ଥ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ଅବ୍ୟୟର ବିଶେଷଣ, ଅପସନ୍ ଡି ଗୁଣବାଚକ ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାକ୍ୟାର୍ଥ ବିଶେଷଣ। ନେକ୍ସଟ ପ୍ରଶ୍ନ, ଘରର ଅନୁସରଣକାରୀ ଭାବେ କେଉଁ ବର୍ଷ ପ୍ରଯୁକ୍ତ ହୁଏ? ଯାହାର ଅପସନ୍ ଏ ଅନୁସାର, ଅପସନ୍ ବି ହଳନ୍ତ, ଅପସନ୍ ସି ଚନ୍ଦ୍ରବିନ୍ଦୁ, ଅପସନ୍ ଡି ବିସର୍ଗ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନୁସ୍ୱାର। ନେକ୍ସଟ ପ୍ରଶ୍ନ, ମୁଁ ତାଙ୍କୁ ବାରମ୍ବାର ଚିଠି ଲେଖିଲିଣି, ରେଖାଙ୍କିତ ଶବ୍ଦଟି କେଉଁ କ୍ରିୟା? ଯାହାର ଅପସନ୍ ଏ ଅକର୍ମକ କ୍ରିୟା, ଅପସନ୍ ବି ମିଶ୍ର କ୍ରିୟା, ଅପସନ୍ ସି ଦ୍ୱିକର୍ମକ, ଅପସନ୍ ଡି ସକର୍ମକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମିଶ୍ର କ୍ରିୟା। ଅନୁକୂଳ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଯାହାର ଅପସନ୍ ଏ ପ୍ରତିକୂଳ, ଅପସନ୍ ବି କୂଳହୀନ, ଅପସନ୍ ସି ଉପକୂଳ, ଅପସନ୍ ଡି କୂଳ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରତିକୂଳ, ଅନୁକୂଳର ପ୍ରତିକୂଳ। ତୁମେ ଏପରି କଥା କୁହ ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଯାହାର ଅପସନ୍ ଏ ବିପ୍ସାର୍ଥକ, ଅପସନ୍ ବି ସାଦୃଶ୍ୟବୋଧକ, ଅପସନ୍ ସି ନିଷେଧାର୍ଥକ, ଅପସନ୍ ଡି ବିଯୋଜକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଦୃଶ୍ୟବୋଧକ। ନେକ୍ସଟ ପ୍ରଶ୍ନ, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନାମକୁ ବୁଝାନ୍ତି ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ସି ଜାତିବାଚକ ବିଶେଷ୍ୟ, ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। ତତ୍ସମ ଶବ୍ଦ କାହାକୁ କୁହାଯାଏ? ଯାହାର ଅପସନ୍ ଏ ଅଛି ଦେଶଜ ଶବ୍ଦ ସହ ମିଶିଲେ, ଅପସନ୍ ବି ସଂସ୍କୃତ ଶବ୍ଦ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ, ଅପସନ୍ ସି କଥିତ ଭାଷା ସହ ମିଶିଲେ, ଅପସନ୍ ଡି ସାମାନ୍ୟ ପରିବର୍ତ୍ତନ ହେଲେ। ତତ୍ସମ ଶବ୍ଦ କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂସ୍କୃତ ଶବ୍ଦ ଅବିକୂଳ ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଅକାଳ କୁଷ୍ମାଣ୍ଡ ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ଯାହାର ଅପସନ୍ ଏ କଳନା କରିବା, ଅପସନ୍ ବି ଶୋଚନୀୟ ଅବସ୍ଥା, ଅପସନ୍ ସି ଶୃଙ୍ଖଳା ନଥିବା, ଅପସନ୍ ଡି ନିତାନ୍ତ ଅଯୋଗ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିତାନ୍ତ ଅଯୋଗ୍ୟ। ପଛେ ପଛେ ଯିବାକୁ ଗୋଟିଏ ପଦରେ ପ୍ରକାଶ କର। ଯାହାର ଅପସନ୍ ଏ ପ୍ରତ୍ୟାଗମନ, ଅପସନ୍ ବି ଅନୁଗମନ, ଅପସନ୍ ସି କୌଣସି ନୁହେଁ, ଅପସନ୍ ଡି ଗମନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୁଗମନ। ନେକ୍ସଟ ପ୍ରଶ୍ନ, ପଙ୍କଜ କେଉଁ ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ଜଟିଳ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ଯୋଗରୂଢ଼ ଶବ୍ଦ, ଅପସନ୍ ଡି ରୂଢ଼ି ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୋଗରୂଢ଼ ଶବ୍ଦ। ଦୀର୍ଘ ସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? ଯାହାର ଅପସନ୍ ଏ 4, ଅପସନ୍ ବି 3, ଅପସନ୍ ସି 2, ଅପସନ୍ ଡି 1 ମାତ୍ରା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2 ମାତ୍ରା। ନେକ୍ସଟ ପ୍ରଶ୍ନ, କ୍ରିୟାପଦ କିପରି ସୃଷ୍ଟି ହୁଏ? ଯାହାର ଅପସନ୍ ଏ ଅଛି ଧାତୁରେ ପ୍ରତ୍ୟୟ ଯୋଗ କଲେ, ଅପସନ୍ ବି ଶବ୍ଦରେ ଧାତୁ, ଅପସନ୍ ସି ଶବ୍ଦରେ ଅବ୍ୟୟ, ଅପସନ୍ ଡି ପଦରେ ଧାତୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧାତୁରେ ପ୍ରତ୍ୟୟ ଯୋଗ ହେଲେ ତାକୁ କ୍ରିୟା ବୋଲି କୁହାଯାଏ। ମୁଁ କାଲି ଯାତ୍ରା ଦେଖୁଥିଲି, ଏ ବାକ୍ୟରେ କେଉଁଟି କର୍ମକାରକ ପଦ? ଯାହାର ଅପସନ୍ ଏ କାଲି, ଅପସନ୍ ବି ମୁଁ, ଅପସନ୍ ସି ଦେଖୁଥିଲି, ଅପସନ୍ ଡି ଯାତ୍ରା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯାତ୍ରା। ଯାତ୍ରା ହେଉଛି କର୍ମକାରକ। ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ? ଯାହାର ଅପସନ୍ ଏ ତଦ୍ଧିତ, ଅପସନ୍ ବି କୃଦନ୍ତ, ଅପସନ୍ ସି କ୍ରିୟା, ଅପସନ୍ ଡି କାରକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତଦ୍ଧିତ ପଦ। ନେକ୍ସଟ ପ୍ରଶ୍ନ, କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଅଣ ହୁଏ? ଯାହାର ଅପସନ୍ ଏ କ, ଅପସନ୍ ବି ପ, ଅପସନ୍ ସି ତ, ଅପସନ୍ ଡି ଟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଟ ସହିତ। ନେକ୍ସଟ ପ୍ରଶ୍ନ, ଦୁଃସାଧ୍ୟ ଶବ୍ଦରେ ଦୂର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ମନ୍ଦ, ଅପସନ୍ ବି ଭୂଷଣ, ଅପସନ୍ ସି ସଦୃଶ୍ୟ, ଅପସନ୍ ଡି ବିଶେଷ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମନ୍ଦ ଅର୍ଥରେ। ନେକ୍ସଟ ପ୍ରଶ୍ନ, ବିଜ୍ଞାନ ଶବ୍ଦରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଯାହାର ଅପସନ୍ ଏ ଭିନ୍ନ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ବିହୀନ, ଅପସନ୍ ଡି ବିପରୀତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶେଷ। ନେକ୍ସଟ ପ୍ରଶ୍ନ, ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ କିଞ୍ଚନ, ଅପସନ୍ ବି କୁଞ୍ଚନିତ, ଅପସନ୍ ସି ପ୍ରସାରଣ, ଅପସନ୍ ଡି ଅକିଞ୍ଚନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରସାରଣ। ନେକ୍ସଟ ପ୍ରଶ୍ନ, ଯମ ଓ ସମୟ ଏ ଦୁଇ ଏକାର୍ଥବୋଧକ ଶବ୍ଦର ଏକ ପ୍ରତି ଶବ୍ଦ ଲେଖ। ଯାହାର ଅପସନ୍ ଏ କାଳ, ଅପସନ୍ ବି କଲି, ଅପସନ୍ ସି ଦ୍ୱାପର, ଅପସନ୍ ଡି ଜନ୍ମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳ। ନେକ୍ସଟ ପ୍ରଶ୍ନ, କୌଣସି ବର୍ଣ୍ଣ ଅଦୃଶ୍ୟ ହେବାର ନାମ କ'ଣ? ଯାହାର ଅପସନ୍ ଏ ଦେଖନ୍ତୁ କ'ଣ ହେବ। ଯାହାର ଅପସନ୍ ଏ ଅଛି ସମ୍ପ୍ରଦାନ, ଅପସନ୍ ବି ଲୋପ, ଅପସନ୍ ସି ଅଛି କୃଦନ୍ତ, ଅପସନ୍ ଡି ଅଛି ଅପାଦାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୋପ। ଅଦୃଶ୍ୟ ହେଲେ ଲୋପ ହୋଇଥାଏ। କେଉଁଟି ସର୍ବନାମର ବିଶେଷଣ? ଯାହାର ଅପସନ୍ ଏ ଟିକିଏ ଲୁଣ, ଅପସନ୍ ବି ତୁମେ ଦୁଷ୍ଟ, ଅପସନ୍ ସି 13 ନଈ, ଅପସନ୍ ଡି ଦଦରା ନାବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁମେ ଦୁଷ୍ଟ। ନେକ୍ସଟ ପ୍ରଶ୍ନ, ମୂର୍ଦ୍ଧନ୍ୟାସକୁ କେଉଁ ବର୍ଣ୍ଣ କୁହାଯାଏ? ଯାହାର ଅପସନ୍ ଏ ଅନ୍ତସ୍ଥ ବର୍ଣ୍ଣ, ଅପସନ୍ ବି ଅଯୋଗବାହ ବର୍ଣ୍ଣ, ଅପସନ୍ ସି ସ୍ୱରବର୍ଣ୍ଣ, ଅପସନ୍ ଡି ଉଷ୍ଣବର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଷ୍ଣବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କୃପଣ ଶବ୍ଦର ପ୍ରତିଶବ୍ଦ ଉଲ୍ଲେଖ କର। ଯାହାର ଅପସନ୍ ଏ ଉଦାର, ଅପସନ୍ ବି ଅବତାର, ଅପସନ୍ ସି ଅନୁଦାର, ଅପସନ୍ ଡି ଦାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଦାର। ନେକ୍ସଟ ପ୍ରଶ୍ନ, ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇ ଉଠେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ସଘୋଷ, ଅପସନ୍ ବି ଅପପ୍ରାଣ, ଅପସନ୍ ସି ଅଘୋଷ, ଅପସନ୍ ଡି ମହାପ୍ରାଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଘୋଷ କୁହାଯାଏ। ଘୋର ବିପଦରେ ପଡ଼ିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। ଯାହାର ଅପସନ୍ ଏ ଦେଖନ୍ତୁ, ଅପସନ୍ ଏ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା, ଅପସନ୍ ବି ହାତ ଶଙ୍ଖା ଦର୍ପଣ, ଅପସନ୍ ସି ହରଡ଼ ଘଣାରେ ପଡ଼ିବା, ଅପସନ୍ ଡି ହାତାହାତି ହେବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରଡ଼ ଘଣାରେ ପଡ଼ିବା। ନେକ୍ସଟ ପ୍ରଶ୍ନ, କେଉଁଟି କ୍ରିୟାଜ ବିଶେଷଣ? ଯାହାର ଅପସନ୍ ଏ ପ୍ରାଚୀନତମ ଗ୍ରନ୍ଥ, ଅପସନ୍ ବି ଗରଜିଲା ମେଘ, ଅପସନ୍ ସି ଭାରି ଖରାପ, ଅପସନ୍ ଡି ସେହି ପର୍ବତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରଜିଲା ମେଘ। ନେକ୍ସଟ ପ୍ରଶ୍ନ, ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ ରେଖାଙ୍କିତ ପଦ କେଉଁ କ୍ରିୟାର ଅନ୍ତର୍ଭୁକ୍ତ? ଯାହାର ଅପସନ୍ ଏ ଅସମାପିକା, ଅପସନ୍ ବି ଦ୍ୱିକର୍ମକ, ଅପସନ୍ ସି ସକର୍ମକ, ଅପସନ୍ ଡି ଅକର୍ମକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିକର୍ମକ କ୍ରିୟା। ଅଙ୍ଗବିକାର ବୁଝାଇଲେ କେଉଁ ବିଭକ୍ତି ହୁଏ? ଯାହାର ଅପସନ୍ ଏ ଦ୍ୱିତୀୟା, ଅପସନ୍ ସି ତୃତୀୟା, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ସପ୍ତମୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୃତୀୟା ବିଭକ୍ତି। ନେକ୍ସଟ ପ୍ରଶ୍ନ, ଲେଖନୀ କେଉଁ ପ୍ରକାରର ଶବ୍ଦ? ଯାହାର ଅପସନ୍ ଏ ଜଟିଳ, ଅପସନ୍ ବି ରୂଢ଼ି, ଅପସନ୍ ସି ଯୋଗ ରୂଢ଼, ଅପସନ୍ ଡି ଯୌଗିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୋଗ ରୂଢ଼ି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ଆସିବାକୁ ଯାଉଛି। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଧନ୍ୟବାଦ।